ପରିବାର ପାଇଁ ବଳି ପଡ଼ିଲେ ସୁର ରାଉତରାୟ। ପଦ ଗଲା, ସମ୍ମାନ ବି ଗଲା। ଏବେ ପୁଣି ଘର ବାହୁଡ଼ା ନେଇ ପ୍ରସ୍ତୁତି ଆରମ୍ଭ କଲେଣି ସୁର। ଖୁବ୍ ଶୀଘ୍ର ରାହୁଲଙ୍କୁ ଭେଟି କରିବେ ଆଲୋଚନା। ଚଳିତ ନିର୍ବାଚନରେ ସୁରଙ୍କ ପରିବାରକୁ ନେଇ ଚର୍ଚ୍ଚା ଜମିଥିଲା। ଓଡ଼ିଶାରେ କଂଗ୍ରେସ ଦଳର କୌଣସି ଅସ୍ତିତ୍ୱ ନାହିଁ ଜାଣିଥିଲେ ସୁର ରାଉତରାୟ, ଯେଉଁଥିପାଇଁ ପୁଅ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡିକୁ ଠେଲି ଦେଇଥିଲେ। କଂଗ୍ରେସରୁ ଜନ୍ମ, କଂଗ୍ରେସରେ ରହି ମରିବି କହୁଥିଲେ ସୁର। ମାତ୍ର ପୁଅର ମୋହରେ ଅନ୍ଧ ହୋଇ ବିଜେଡିର କରୁଥିଲେ ପ୍ରଚାର, ଯାହା ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଭାରି ପଡ଼ିଥିଲା। ଦଳରୁ ତଡ଼ା ଖାଇଲେ ସୁର ରାଉତରାୟ। ମାତ୍ର ସୁରଙ୍କୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ କଂଗ୍ରେସ ଆଡ଼କୁ ସେ ମୁହାଁଉଛନ୍ତି। ହଁ ଆଜ୍ଞା, ବରିଷ୍ଠ ନେତା ସୁରେଶ ରାଉତରାୟ ଓରଫ ସୁରଙ୍କର କଂଗ୍ରେସ ମୋହ ଛାଡ଼ିନି। ସେ କଂଗ୍ରେସ ଭବନକୁ ମନ୍ଦିର ସହ ତୁଳନା କରିବା ସହ ଆସନ୍ତା 5 ତାରିଖରେ ଧସେଇ ପଶି ପୁଣି ଥରେ ଭବନର ଗାରିମା ଫେରାଇ ଆଣିବାକୁ ଉଦ୍ୟମ କରିବେ ବୋଲି ଜଣାପଡ଼ିଛି। ଏନେଇ ସୁର ଯୋଜନା ମଧ୍ୟ କରୁଛନ୍ତି। ଯୋଜନା ସଫଳ ହେଲେ ସୁର ପୁଣି କଂଗ୍ରେସକୁ ଫେରିବେ ବୋଲି ଆଶା ରଖିଛନ୍ତି। 2024 ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିବା ଅଭିଯୋଗରେ ତାଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଅନ୍ୟପଟେ ଆସନ୍ତା 6 ତାରିଖରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିଠାରେ ସେ ପୁଣି ଥରେ କଂଗ୍ରେସରେ ମିଶିବେ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।